ହ୍ୟାଲୋ ସାଙ୍ଗମାନେ, ଆଜି ସକାଳର ପ୍ରଥମ କାମ ଥିଲା ଏଇଟା କି ମୋତେ କାର୍ଟା ନେଇକି ଯିବାର ଥିଲା ଟିକେ ଗ୍ୟାରେଜରେ ଦେବା ପାଇଁ। ତ ମୁଁ ଫାଷ୍ଟ ଚାଲିଲି, ଆମର କାର୍ଟାକୁ ଗ୍ୟାରେଜରେ ଦେଇ ଆସିଲି। ଆଉ ଆଜି ଆମର ଶ୍ରେୟାଂଶୁ ଭାଇଙ୍କୁ ମୋତେ ଟିକେ ଦେଖା କରିବାର ଥିଲା। ତ କାର୍ଟା ଦେଇ ଆସିଲା ପରେ ମୁଁ ଜୟ ବାବାଙ୍କୁ କହିଲି, ଚାଲ ଯିବା। ତ ଯାଇକି ତାପରେ ଭାଇଙ୍କ ସହିତ ଦେଖା ହେଲା। ଆଉ ଏତେ ଦିନ ପରେ ଯେହେତୁ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଦେନ୍ ସନ୍ଧ୍ୟାରେ ଭାବିଲି ଆପଣଙ୍କ ସହିତ ଆଜି ଗୋଟେ ରେସିପିଟେ ସେୟାର କରିବି। ତ ଯେଉଁମାନେ ଜିମ୍ ଯାଉଛନ୍ତି କି ଯେଉଁମାନେ ଯାଉ ବି ନାହାନ୍ତି, ସେମାନେ ବି ଏଟାକୁ ଟ୍ରାଏ କରିପାରିବେ। ତ ଏଇଟା ହେଉଛି ଆମର ଚିକେନଟାକୁ ଫାଷ୍ଟ ନେଇ ଆସିଲି। ତାପରେ ଯେତିକି ଯେଉଁ ମସଲା ଆଇଟମ୍ ଆଉ ଦହି ଆଉ ପିଆଜ ପକେଇ ତାକୁ ଟିକେ ଗୋଳେଇକି ମ୍ୟାରିନେଟ୍ କରିକି ତାକୁ ଟିକେ ଫାଷ୍ଟ ସିଝେଇ ଦେଲି। ଦେନ୍ ମୁଁ ଦେଖିଲି କି ଭୀମ ଡବାରେ କ'ଣ ଆମର ତେଲ ରଖାହେଇଛି। ମୁଁ କହିଲି, ଏଇଟା ଆମର ବାସନ ମାଜିବି ନା ମୁଁ ରୋଷେଇ କରିବି? ତ ମୁଁ ଫାଷ୍ଟ ସେଟାକୁ ଅଳ୍ପ ଟିକେ ତେଲ ଟିକେ ଦେଇକି ତାପରେ ସେ ସିଝା ଯେଉଁ ସିଝେଇ ଦେଇଥିଲି ଯେଉଁ ଆମର ଚିକେନଟାକୁ, ସେଟାକୁ ଆଣିକି ଭାଜିଦେଲି। ତାପରେ ଭଜାଭୁଜି ସରିଲା ପରେ ତା ଉପରେ ଟିକେ ଲେମ୍ବୁ ଟିକେ ପକେଇଦେଲି, ଯେହେତୁ ଟିକେ ଲେମନ୍ ଫ୍ଲେଭରଟା ଆସିବ, ଆହୁରି ମସ୍ତ ଲାଗିବ। ତାପରେ ସେଟା ଟିକେ ଲେମ୍ବୁ ପକେଇକି ଟିକେ ଭାଜି ଦେଇ ସାରିଲା ପରେ ତାପରେ ଲାଷ୍ଟରେ ଟିକେ ଆମର ଗୋଲମରିଚ ପକେଇଦେଲି। ତାପରେ ଖାଇଲି, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍।